ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ବ୍ରହ୍ମାଣ୍ଡ ଆଉ ସୌରମଣ୍ଡଳର ଉତ୍ପତ୍ତି କେମିତି ହୋଇଥିଲା। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖି ଆସନ୍ତୁ। ଆଜିର ଏହି ଅଧ୍ୟାୟରେ ଆମେ କଥା ହେବା ଆମର ସୂର୍ଯ୍ୟ ଆଉ ତା'ର ଚାରିପାଖରେ ବୁଲୁଥିବା ଗ୍ରହମାନଙ୍କ ବିଷୟରେ। ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ବ୍ରହ୍ମାଣ୍ଡର ଏହି ରହସ୍ୟମୟୀ ରୋମାଞ୍ଚକ ଯାତ୍ରାକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟକୁ। ସୂର୍ଯ୍ୟର ଉତ୍ପତ୍ତି ବେଳେ ବନିଥିବା ବର୍ଜ୍ୟବସ୍ତୁରୁ ଆମ ଗ୍ରହମାନେ ଜନ୍ମ ନେଇଥିଲେ। ଏହି ଗ୍ରହମାନଙ୍କର ନିଜ ପାଖରେ କୌଣସି ଶକ୍ତିର ଉତ୍ସ ନଥିଲା। ଏମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି ତଥା ଉତ୍ତାପ ମଧ୍ୟ ପାଇଥାନ୍ତି। ଆମ ସୌରମଣ୍ଡଳରେ ମୋଟ 8ଟି ଗ୍ରହ ଅଛି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍। ବୁଧ, ଶୁକ୍ର, ପୃଥିବୀ ଆଉ ମଙ୍ଗଳ ଏହି ଚାରୋଟି ଗ୍ରହ ଆନ୍ତରିକ ଗ୍ରହ ଅନ୍ତର୍ଭୁକ୍ତ, ଯାହାକି ସୂର୍ଯ୍ୟର ନିକଟତର ଅଛନ୍ତି। ଆଉ ଏହି ଚାରୋଟି ଗ୍ରହମାନଙ୍କର ନିଜର ଠୋସ୍ ଚଟ୍ଟାଣ ଅଛି, ଯାହା ଭାରୀ ପଦାର୍ଥରେ ଜନ୍ମିତ। କିନ୍ତୁ ଆମର ବାକି ଚାରୋଟି ଗ୍ରହ ଯେମିତିକି ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚ୍ୟୁନ୍, ଏମାନେ ଅପେକ୍ଷାକୃତ ଆୟତନରେ ବିଶାଳକାୟ ହୋଇଥିବା ସହିତ କୌଣସି ବି ଠୋସ୍ ଚଟ୍ଟାଣ ବିହୀନ ଗ୍ରହ ହୋଇଥାନ୍ତି, ଯାହାଫଳରେ ଏମାନଙ୍କୁ ଆମେ ଗ୍ୟାସିୟସ୍ ଜାଏଣ୍ଟ ମଧ୍ୟ କହିଥାଉ। ଆମ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହଟି ହେଉଛି ବୃହସ୍ପତି ଆଉ ସବୁଠୁ ଛୋଟ ଗ୍ରହଟି ହେଉଛି ବୁଧ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ବୁଧ ଗ୍ରହ ବିଷୟରେ କଥା ହେବା। ବୁଧ ଆମ ସୌରମଣ୍ଡଳର ସବୁଠୁ ଛୋଟ ଆଉ ସୂର୍ଯ୍ୟର ସବୁଠୁ ନିକଟତମ ଗ୍ରହ, ଯାହାର ଆୟତନ ଆଉ ସଂରଚନା ପ୍ରାୟତଃ ଆମ ଚନ୍ଦ୍ରମା ପରି। ସୂର୍ଯ୍ୟର ପରିକ୍ରମା କରିବା ପାଇଁ ଇଏ ପ୍ରାୟ 88 ଦିନର ସମୟ ନେଇଥାଏ। ତା ମାନେ ଆମ ପୃଥିବୀର 88 ଦିନ ବୁଧରେ ଏକ ବର୍ଷ ସହିତ ସମାନ। କିନ୍ତୁ ୟାର ଗୋଟିଏ ଦିନ କେତେ ଘଣ୍ଟା ହୋଇଥିବ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବୁଧର ଗୋଟିଏ ଦିନ ଆମ ପୃଥିବୀରେ 59 ଦିନ ସହ ସମାନ, ଯାହାକୁ ଘଣ୍ଟାରେ ପରିଣତ କଲେ ପାଖାପାଖି 1410 ଘଣ୍ଟା ହୋଇପାରେ। ଏହାର କୌଣସି ଉପଗ୍ରହ ମଧ୍ୟ ନାହିଁ। ଯେହେତୁ ସୂର୍ଯ୍ୟର ଏତେ ନିକଟତମ ହୋଇଥିବାରୁ ଏହାର କୌଣସି ବାୟୁମଣ୍ଡଳ ମଧ୍ୟ ନାହିଁ। ଆଉ ଏହାର ପୃଷ୍ଠଭୂମି ଠୋସ୍ ଚଟ୍ଟାଣ ଆଉ ପାହାଡ଼ ପର୍ବତକୁ ନେଇ ଗଠିତ। ଏହାର ଗୋଟିଏ ପାଖ ଯାହାକି ସୂର୍ଯ୍ୟ ଆଡ଼କୁ ହୋଇଥାଏ, ତାହା ସୂର୍ଯ୍ୟଠୁ ଆସୁଥିବା ଆଲୋକ ଆଉ ତାପ ଗୁଡ଼ିକୁ ଆବଜର୍ଭ କରିଥାଏ, ତ ଅନ୍ୟ ପାଖଟି ସୂର୍ଯ୍ୟର ଆଲୋକରୁ ବଞ୍ଚିତ ହୋଇଥାଏ। ଏଥିପାଇଁ ବୁଧର ଗୋଟିଏ ପାଖ ଅତ୍ୟନ୍ତ ଗରମ ହୋଇଥିବା ବେଳେ ଅନ୍ୟ ପାଖଟି ଅତ୍ୟନ୍ତ ଥଣ୍ଡା ହୋଇଥାଏ। ତ ଦର୍ଶକ ବନ୍ଧୁ, ତ ବୁଧଟି ତ ଜୀବଜଗତର ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ଚାଲନ୍ତୁ ଏବେ ଆମେ ଯିବା ଆମର ପରବର୍ତ୍ତୀ ଗ୍ରହକୁ, ଶୁକ୍ର ଗ୍ରହ, ଯାହାକୁ ଆମେ ଇଂରାଜୀରେ ଭେନସ୍ କହିଥାଉ, ଯାହା ପୃଥିବୀଠୁ 43.25 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ, ଯାହା ବୁଧ ପରେ ସୂର୍ଯ୍ୟର ନିକଟତମ। ଏହା ଅସାମାନ୍ୟ ରୂପେ ନିଜ ଅକ୍ଷ ଚାରିପଟେ ବୁଲିଥାଏ, ଅର୍ଥାତ୍ ପୂର୍ବରୁ ପଶ୍ଚିମ ଦିଗରେ। ଜାଣି ରଖିବା ପାଇଁ କହିଦେଉଛି ଯେ ଆମ ପୃଥିବୀ ଆଉ ବାକି ପ୍ରାୟ ସମସ୍ତ ଗ୍ରହ ପଶ୍ଚିମରୁ ପୂର୍ବ ଦିଗରେ ନିଜ ଅକ୍ଷ ଚାରିପଟେ ବୁଲିଥାନ୍ତି। ଏହା ସୂର୍ଯ୍ୟର ଚାରିପଟେ ବୁଲିବାକୁ ଆମ ପୃଥିବୀର ଦିନ ଅନୁସାରେ 255 ଦିନ ସମୟ ନେଇଥାଏ, ଆଉ ଏହାର ଗୋଟିଏ ଦିନ ଆମ ପୃଥିବୀର 243 ଦିନ ସହିତ ସମାନ। ଆମ ପୃଥିବୀ ପୃଷ୍ଠରୁ ଆମେ ଶୁକ୍ରକୁ ଖାଲି ଆଖିରେ ଦେଖିପାରନ୍ତି ସନ୍ଧ୍ୟା ତାରା ନାମରେ। ଶୁକ୍ର ଗ୍ରହର ମଧ୍ୟ କୌଣସି ଉପଗ୍ରହ ନାହିଁ, କିନ୍ତୁ ବୁଧଠୁ ଅଲଗା ୟା ପାଖରେ ଏହାର ବାୟୁମଣ୍ଡଳ ଅଛି, ଯାହା କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଆଉ ଅନେକ ଗୁଡ଼ିଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ନେଇ ଭରି ରହିଛି। ପୃଥିବୀ ପରି ଏହାର ବାୟୁମଣ୍ଡଳରେ ମଧ୍ୟ ବାଦଲ ସୃଷ୍ଟି ହୋଇଥାଏ, ବର୍ଷା ମଧ୍ୟ ହୋଇଥାଏ, କିନ୍ତୁ ଏହି ବର୍ଷା ସଲଫରିକ୍ ଏସିଡ୍ ଭଳି ଟକ୍ସିକ୍ କେମିକାଲରେ ଭରା, ଯେଉଁଥିପାଇଁ ଏହାକୁ ସୌରମଣ୍ଡଳର ସବୁଠୁ ଗରମ ଗ୍ରହ ବୋଲି କୁହାଯାଏ। ଏଭଳି ଆଟମୋସ୍ଫିୟରରେ ଜୀବଜଗତର କଳ୍ପନା କରିବା ବୋଧହୁଏ ବୃଥା ହୋଇପାରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଯିବା ଆମ ପରବର୍ତ୍ତୀ ଗ୍ରହକୁ। କିନ୍ତୁ ମୋତେ ଏବେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି ଆମର ସୌରମଣ୍ଡଳର କିଛି ଜଣାଅଜଣା ତଥ୍ୟ ଉପରେ। ସେତେବେଳେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ କମେଣ୍ଟରେ ଆପଣମାନଙ୍କର ମନ୍ତବ୍ୟ ଲେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।